ସାରା ବିଶ୍ୱରେ ଆଜି କୋକୁଆ ଭୟ, ସବୁ ଦେଶରେ ମୃତ୍ୟୁର ବିଭୀଷିକା। କିଏ ଜାଣେ କେତେବେଳେ କେଉଁଠି ମହାମାରୀ କରୋନା, ତାର ସ୍ଥିତି ପରଖିବା ଆଜି ଅସମ୍ଭବ ମନେ ହେଲାଣି। କାହିଁ ଉହାନ ଚାଇନାରୁ ଆଜି ସାରା ବିଶ୍ୱରେ କାୟ ବିସ୍ତାର କରି ମାନବ ସମାଜକୁ ବିବ୍ରତ ଓ ବ୍ୟତିଗ୍ରସ୍ତ କରି ଦେଶର ମେରୁଦଣ୍ଡକୁ ଭାଙ୍ଗିଦେଲାଣି। ଏହାର ପ୍ରତିରୋଧ କରିବା ପାଇଁ ଏଯାବତ୍ ସଫଳ ଔଷଧ, ଭ୍ୟାକ୍ସିନ୍ ବାହାର କରିବାରେ ସଫଳ ପ୍ରଦର୍ଶନ ହୋଇନଥିବା ବେଳେ ଏକମାତ୍ର ବିକଳ୍ପ ରାସ୍ତା ସଙ୍ଗରୋଧ। ଦେଖିବା ଏ ରିପୋର୍ଟ। ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଗୁରୁତ୍ୱାରୋପ କରି ସବୁ ଦେଶକୁ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ସତ୍ତ୍ୱେ ଆଜି 216 ଦେଶ କରୋନା ଆକ୍ରାନ୍ତ। କରୋନାରୁ ମୁକ୍ତି ପାଇଁ ସବୁ ଦେଶରେ ତାଲାବନ୍ଦ ଘୋଷଣା କରାଯାଇଛି। ଏହି ତାଲାବନ୍ଦ ସମୟରେ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଥିବାରୁ ସରକାର ଜାତୀୟ ବିପତ୍ତି ଘୋଷଣା କରି ଦେଶ ଓ ଜାତିର ସ୍ୱାର୍ଥ ସୁରକ୍ଷା ପାଇଁ ବିଭିନ୍ନ ପ୍ୟାକେଜ ଘୋଷଣା କରିଛନ୍ତି। ଆଜକୁ 45 ଦିନ ବିତିଗଲାଣି। ଦୁଃଖ ଓ ପରିତାପର ବିଷୟ, କୌଣସି ପ୍ୟାକେଜରେ ଯେଉଁମାନେ ଦେଶ ଜାତିର ପ୍ରାଣପିଣ୍ଡ, ତାଙ୍କୁ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ବି ସ୍ଥାନ ଦେଇନଥିବା ବେଳେ ତାଙ୍କ ଦୟନୀୟ ଅବସ୍ଥାକୁ ଆହୁରି ଦୟନୀୟ କରିଦିଆଯାଉଛି। ସୂଚନା ମୁତାବକ, ବିଭିନ୍ନ ଯୋଜନା ଆରମ୍ଭ କରି ସଙ୍ଗରୋଧ ମାଧ୍ୟମରେ କରୋନା ମହାମାରୀକୁ ହଟାଇବାର ପ୍ରୟାସ କରୁଥିବା ବେଳେ ଦେଶର ମଧ୍ୟବିତ୍ତ ଓ ଚାଷୀ ପରିବାରକୁ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ କରାଯାଇଛି। ଏହାର ଜ୍ୱଳନ୍ତ ପ୍ରମାଣର ଅଭାବ ନଥିଲା ବେଳେ ଚାଷୀ ପରିବାରକୁ ତାଙ୍କ ହକରୁ ବଞ୍ଚିତ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ ଫେବୃଆରୀ ମାସରୁ କୃଷକମାନେ ଧାନ ବିକ୍ରି କରିବା ପାଇଁ ବାରମ୍ବାର ଦାବି ଆନ୍ଦୋଳନ କରିଥିବା ସ୍ଥଳେ ଆଜି ଯାଏ ଅନେକ ପଞ୍ଜୀକୃତ ଚାଷୀ ଧାନ ବିକ୍ରି କରିନାହାନ୍ତି। ସରକାର କର୍ମଚାରୀ କହୁଛନ୍ତି ଟାର୍ଗେଟ ଫୁଲ୍। ଏପଟେ ଗତ ମାର୍ଚ୍ଚ ମାସରୁ ଧାନ ଦେଇ ଆଖି ପରୀକ୍ଷା ପାଇଁ ଜଗିଛନ୍ତି ସରବରବନ୍ଧ। କରୋନା ପାଇଁ ଲକଡାଉନ ଥିବାବେଳେ କାଳବୈଶାଖୀର ତାଣ୍ଡବ, ଏତେ ସବୁ ଝଡ଼ଝଞ୍ଜାକୁ ସାମ୍ନା କରୁଥିବା ନିରୀହ ଚାଷୀ ପରିବାର ପାଇଁ ସରକାରଙ୍କ ନୀରବତା ପ୍ରଶ୍ନ ଆଣୁଛି। ଅନ୍ୟପଟେ କରୋନା ଜାଣେନି କ'ଣ ଅଛି କାହାର ସ୍ଥିତି। ଯେତିକି ଅନୁମେୟ ହେଉଛି, ଜାତୀୟ ବିପତ୍ତି ବି ଆଜି ରାଜନୀତିର ପଶାପାଲିରେ। ଗତ ଫେବୃଆରୀ ମାସରେ ଓଡ଼ିଶାର ବହୁ ଅଞ୍ଚଳରେ ଥିବା ଧାନ ମଣ୍ଡିରେ ଧାନ ଦେଇ ଆଜି ଚାଷୀ ଧ୍ୟାନରେ କେବେ ଆସିବ ଆକାଉଣ୍ଟରେ ଟଙ୍କା। ସେହିଭଳି ଖୁଟଙ୍ଗା ଲ୍ୟାମ୍ପସରେ ଗତ ଫେବୃଆରୀ ମାସରେ ଧାନ ବିକ୍ରି କରି ଏଯାବତ ଆଖି ପରୀକ୍ଷାରୁ ବଞ୍ଚିତ ଚାଷୀଙ୍କ ଅବସ୍ଥା ଶୋଚନୀୟ। ବହୁ ଋଣ କରିଥିଲେ, ପରିଶୋଧ କରିନାହାନ୍ତି। ପୁଣି ଲକଡାଉନ ବଢ଼ିଲା, ଏପଟେ ପୁଣି ଚାଷ ସମୟ ଆସିଲା। ଏବେ ଚିନ୍ତାରେ ଚାଷୀ, କ'ଣ କରିବ? ଧାନ ରହିଲା, ବିକ୍ରି ହେଲାନି, ହେଲା ଯଦି ଟଙ୍କା ନାହିଁ। ଧନ୍ୟ ଚାଷୀ ପ୍ରତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ। ଏ ସ୍ଥିତିରେ ଚାଷୀ ଆତ୍ମହତ୍ୟା କରିବା କେତେ ଦୂର? ଯଦି ବି କାଲି ବିଶ୍ୱ ମହାମାରୀରୁ ମୁକ୍ତି ଲାଭ କରୁଛି ଦେଶ, ତେବେ ମଧ୍ୟବିତ୍ତ ଓ ଚାଷୀମାନେ ହିଁ ନୂତନ ଜୀବନ୍ୟାସ ଦେବେ। ଏଥିପ୍ରତି ସରକାର ଧ୍ୟାନ ଦେବା ସହିତ ଆଶୁ ସମାଧାନ କରିବା ପାଇଁ ଜନସାଧାରଣରେ ଦାବି ରହୁଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।